ଶିବାଳୟ। ଉତ୍ସବ ମୁଖର ରାଜ୍ୟର ସମସ୍ତ ଶୈବପୀଠ। ମହାଶିବରାତ୍ରି ଲାଗି ରାଷ୍ଟ୍ରପତି ଜଣାଇଛନ୍ତି ଶୁଭେଚ୍ଛା ଓ ଶୁଭକାମନା। କର୍ତ୍ତାଙ୍କର ରାଶିକୁ ନେଇ ବିଭିନ୍ନ ମନ୍ଦିରରେ ମହାଦୀପ ଉଠିବାର ସ୍ଥିର ହୋଇଛି ସମୟ। ଲିଙ୍ଗରାଜଙ୍କ ପୀଠରେ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ପୋଲିସ ବ୍ୟବସ୍ଥା। ପ୍ରୟାଗରାଜରେ ସରୁଛି ମହାକୁମ୍ଭର ମହାପର୍ବ। 45 ଦିନର ମହାସ୍ନାନରେ 65 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ପକାଇଲେଣି ବୁଡ଼। ମହାଶିବରାତ୍ରିରେ ଶେଷ ସ୍ନାନ ଲାଗି ସଙ୍ଗମରେ ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼। 144 ବର୍ଷରେ ପଡ଼ିଥିବା ମହାକୁମ୍ଭର ହୋଇଛି ଅବସାନ। ଅପେକ୍ଷା ଆଉ ଏକ ମହାଯୋଗ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କ ଘରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଭାରୀ ବିଜୟ ପାଲ ସିଂ ତୋମାର ହୋଇଥିଲେ ସାମିଲ। ମନମୋହନଙ୍କ ନାଁରେ ପୁଣି ବାଜିପାରେ ରାଜ୍ୟ ସଭାପତି ମୋହର। ସେପଟେ ବୋର୍ଡ ଓ ନିଗମ ଲାଗି ନିଆଯାଇଛି ବଡ଼ ନିଷ୍ପତ୍ତି। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ର ଏକ ବିଦ୍ୟୁତ ଟାୱାରରେ ଚଢ଼ିଗଲା ଯୁବକ। ଘଟଣାସ୍ଥଳରେ ପୋଲିସ, ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବାହିନୀ ପହଞ୍ଚି କରିଛନ୍ତି ବୁଝାସୁଝା। 3 ଘଣ୍ଟାର ବୁଝାସୁଝା ପରେ ଟାୱାରରୁ ଓହ୍ଲାଇଲେ ଯୁବକ। କାହିଁକି ଟାୱାରରେ ଚଢ଼ିଥିଲା ଯୁବକ, ତାର ଚାଲିଛି ତଦନ୍ତ। ରାଜ୍ୟସଭା ଯାଇପାରନ୍ତି ଆପ୍ ସୁପ୍ରିମୋ କେଜରିୱାଲ। ବିଧାନସଭାରେ ହାରିବା ପରେ ରାଜନୀତିରେ ରହିବାକୁ ନେଇପାରନ୍ତି ଏଭଳି ବଡ଼ ନିଷ୍ପତ୍ତି। ଲୁଧିଆନାର ପଶ୍ଚିମ ଆସନରୁ ଉପନିର୍ବାଚନ ଲଢ଼ିବେ ସଞ୍ଜୀବ ଆରୋରା। ରାଜ୍ୟସଭା ସଦସ୍ୟ ଅଛନ୍ତି ସଞ୍ଜୀବ। ଏପରି ଚର୍ଚ୍ଚାକୁ ଆପ୍ କରିଛି ଖଣ୍ଡନ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ରୋଚକ ସ୍ଥିତିରେ ବର୍ଷା ଧୋଇଦେଲା ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ସେମିଫାଇନାଲ ଆଶା। ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲ ଖେଳିବାକୁ ସ୍ଥାନ କରିଛନ୍ତି ପକ୍କା। ଇଂଲଣ୍ଡ ଓ ଆଫଗାନିସ୍ତାନ ଲାଗି ଖୋଲିଛି ସେମିଫାଇନାଲର ରାସ୍ତା। ରାଜ୍ୟରେ ଆଗକୁ ବଢ଼ିବ 4 ଡିଗ୍ରୀ ତାପମାତ୍ରା। ହେଭି ହିଟ୍ ୱେଭ୍ ଲାଗି ଆକଳନ କରିଛି ପାଣିପାଗ ବିଭାଗ। ହିଟ୍ ୱେଭ୍କୁ ସାମ୍ନା କରିବାକୁ ସତର୍କତା ଜାରି କରିଛନ୍ତି ବିଭାଗୀୟ ଅଧିକାରୀ। ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା ବର୍ଷା ପରେ ବଢ଼ିଛି ଏଭଳି ସ୍ଥିତି।